ସକାଳେ ଦେଖେଇକି ଗଲେ ଫାର୍ଷ୍ଟ ପ୍ରିନ୍ସିପାଲ ଦେଖି ଯାଇଛନ୍ତି କଣ କରିଛନ୍ତି?
ଥାନା ଭିତରେ ପୋଲିସର ଏ କି ରୂପ?
କ୍ୟାମେରାଟା ଭାଇ ବନ୍ଦ କରନ୍ତୁ, ଆମ ସାର୍ ଅଛନ୍ତି।
ମେଡିକାଲରୁ ବାନ୍ଧିଲେ, ଥାନାକୁ ଆଣି ନିସ୍ତୁକ ମାଡ଼ ମାରିଲେ। ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ।
ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି।
ଆଇଆଇସିଙ୍କ ଚାମ୍ବରରେ 8 ଜଣ ପୋଲିସ 24 ଘଣ୍ଟା ମୋ ସ୍ୱାମୀକୁ ପିଟିଲେ। କ୍ୟାମେରା ବନ୍ଦ କରି ଅତି ଅମାନୁଷିକ ଭାବେ ମାରିଛନ୍ତି। ଏବେ ଥାନା ଭିତରେ ଡ୍ରେସ୍ ଖୋଲି କାନ୍ଦୁଛି ସ୍ତ୍ରୀ।
ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ।
ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଣ୍ଟ୍ରି କଲା ପୋଲିସ। ଥାନାକୁ ନେଇ ନିସ୍ତୁକ ମାଡ଼ ମାରିଲା ସ୍ୱାମୀକୁ। ଆଉ ଏମିତି ମାଡ଼ ମାରିଛନ୍ତି ଯେ 24 ଘଣ୍ଟା ଧରି ଆଇଆଇସିଙ୍କ ଚାମ୍ବରରେ ମାଡ଼ ଉପରେ ମାଡ଼ ମାରିଲେ ପୋଲିସ ବାବୁ। ଜଣେ ନୁହେଁ, 8 ଜଣ ପୋଲିସ ବାବୁ ମୋ ସ୍ୱାମୀକୁ ମାଡ଼ ମାରିଛନ୍ତି। ଏବେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହାପରେ ବି ପୁଣି ରାତି ଅଧରେ ମେଡିକାଲରୁ ପୁଣି ସ୍ୱାମୀକୁ ବାନ୍ଧି ଆଣିଲା ପୋଲିସ। ଆଉ ଅତି ଅମାନୁଷିକ ଭାବେ ସ୍ୱାମୀକୁ ଜେଲର ଚାରି କାନ୍ଥରେ ଡ୍ରେସ୍ ଖୋଲି ପୁରା ଶରୀରକୁ ପିଟିଛି ପୋଲିସ। ଖାଲି ଏତିକି ନୁହେଁ, ଥାନା ଆଇଆଇସିଙ୍କ ଚାମ୍ବରକୁ ନେଇ ମୋ ସ୍ୱାମୀଙ୍କୁ 8 ଜଣ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଆଇଆଇସିଙ୍କ ଚାମ୍ବରରେ ଥିବା କ୍ୟାମେରା ବନ୍ଦ କରି ଅତି ଅମାନୁଷିକ ଭାବେ ମାରିଛନ୍ତି, ଯାହାଫଳରେ ଗୁରୁତର ଅବସ୍ଥାରେ ସେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମିତି ପିଟିଛନ୍ତି ଯେ ପୁରା ଶରୀରରେ ମାଡ଼ ଚିହ୍ନ ରହିଛି। ଆଉ ଥାନା ଭିତରେ ସ୍ୱାମୀର ଡ୍ରେସ୍ ଖୋଲି ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ।
ଏକ୍ସରେ ରିପୋର୍ଟ ହେଉଛି ଆମକୁ ଦାଖଲ କଲେନି। ଏକ୍ସରେ ରିପୋର୍ଟଟା ସିଏ ତାଙ୍କର ରଖିଦେଲେ। ମୋବାଇଲରେ ହ୍ୱାଟ୍ସଆପ୍ ହାର୍ଡ କପି ଦେଲେନି, ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଦେଲେ। ଆମକୁ ବି ଦେଇନାହାନ୍ତି, ତାଙ୍କ ପାଖକୁ କ'ଣ ପଠେଇଛନ୍ତି। ଏମିତି କରିଛନ୍ତି, ବାଡ଼େଇଛନ୍ତି, ମାନେ ସିଭିୟର ଟାଇପ୍ର ବାଡ଼େଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ ମାରିଛ, 7 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ।
ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ଭଦ୍ରକ ଜିଲ୍ଲା ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୁକ୍ତକୁ ନିସ୍ତୁକ ଭାବେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ତେବେ ଘଟଣାଟି ଘଟିବାର ମୁଖ୍ୟ କାରଣ ହେଉଛି ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଏଣ୍ଟ୍ରି କରିଥିଲା ପୋଲିସ, ଯାହାଫଳରେ ପୋଲିସକୁ ମଧ୍ୟ ହାତ ଉଠାଇ ମାରିଥିଲେ। ଆଉ ମହିଳା କନେଷ୍ଟବଳକୁ ହାତ ଉଠାଇବାରୁ ଯୁବକଙ୍କୁ ବାନ୍ଧିଥିଲା ପୋଲିସ।
ଭିଡିଓ କରିବା ମତେ ବି ଆସେ, କରନ୍ତୁ। ମୁଁ ତ ଓପନଲି କହୁଛି। ବାଡ଼େଇ ନାହାନ୍ତି, ସିସିଟିଭି କ୍ୟାମେରା ବନ୍ଦ କରିକି ଥାନା ଭିତରେ ବାଡ଼ଉଛନ୍ତି।
ଅଭିଯୋଗ ଅନୁଯାୟୀ ମୋଟେଲ ଛକ ନିକଟରେ ଜୀବନ ଜେନା ମଦ୍ୟପ ଅବସ୍ଥାରେ ସ୍ତ୍ରୀ ସହ କଥା ହେଉଥିଲେ। ଆଉ ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଜନୈକ ଅଜଣା ମହିଳା ଝଗଡ଼ା ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ମାରିଥିଲେ। ଅଜଣା ମହିଳା ଜୀବନକୁ ମାଡ଼ ମାରିବା ସହ ପୋଲିସକୁ ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି ଜୀବନଙ୍କ ସ୍ତ୍ରୀ। ତେବେ ପୋଲିସ ଜୀବନକୁ ଥାନାକୁ ଆଣିଥିବା ବେଳେ 24 ଘଣ୍ଟା ଧରି ଥାନାରେ ରଖି ମାଡ଼ ଉପରେ ମାଡ଼ ମାରିଥିଲେ। ଆଉ ଏବେ ସେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଜୀବନକୁ ଦେଖା କରିବା ପାଇଁ ଆସିଥିବା ବେଳେ ଦେହ ସାରା ରହିଥିଲା ମାଡ଼ର ଚିହ୍ନ। ଏହାକୁ ଦେଖିବା ପରେ ସ୍ତ୍ରୀ ଜଣକ ରାଗି ଯାଇ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ବର୍ତ୍ତମାନ ଯୋଉ ସେ ନେଇକି ପଳେଇଗଲେ ଜୋର ଜବରଦସ୍ତି କରିକି, ମାନେ ପେସେଣ୍ଟ ଏତେ ସିରିୟସ୍ ଯେ ତା ମୁଣ୍ଡ ବୁଲେଇ ଦଉଛି, ଠିଆ ହେଇପାରୁନି, ବସୁଛି, diabetes medicine, BP medicine continue ହେଉଛି। ତା ଭିତରେ ହୋଲ୍ ବଡିରେ ମାଡ଼ ଦାଗ ଅଛି। ଜବରଦସ୍ତ କରିକି ଭ୍ୟାନ୍ରେ ବସିକି ଦେଖୁଥିବେ କୋଭଳିଆ ଭାବରେ ଘୋଷାରି ଟାଣିକି ନେଇଗଲେ ପିସିଆରରେ ବସେଇକି। ଆଜି ଯଦି ମୋ ସ୍ୱାମୀର ହେଉଛି କିଛି ହବ, ସେଥିପାଇଁ କେବଳ ଅଂଶୁମାନ ସାର୍ ଦାୟୀ ରହିବେ। କାରଣ ସେ କହିଛନ୍ତି କି ମୋତେ ସାର୍ ନିଜେ କହିଛନ୍ତି, ତମେ କ'ଣ ହବ ତାର? ମୁଁ କହିଲି ତାଙ୍କ ମିସେସ୍ ହେବି। କହିଲେ ଯଦି ତମେ ତାଙ୍କ ମିସେସ୍ ହବ, ଆଉ ଏଇ ଯୋଉ କେସ୍ରେ ମୁଁ ନଉଛି ଦାୟିତ୍ୱରେ ମୁଁ ଅଛି, ଆଉ ଆପଣ ପଳେଇ ଯାଆନ୍ତୁ, ଯାହା ହବ ବୁଝା ହବ।
ତେବେ ପୋଲିସ କ'ଣ ନିଜର ଭୁଲକୁ ଲୁଚାଇବାକୁ ତରବରିଆ ଭାବେ ଭଦ୍ରକ ସହରାଞ୍ଚଳ ପୋଲିସ ଜୀବନକୁ ମେଡିକାଲରୁ ରାତି ଅଧରେ ଆଣି କୋର୍ଟ ଚାଲାଣ କରିଛି। ଜୀବନଙ୍କ ସ୍ତ୍ରୀ ପୋଲିସ ଷ୍ଟେସନରେ ସ୍ୱାମୀଙ୍କୁ ଥାର୍ଡ ଡିଗ୍ରୀ ଦେବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।